ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଭାଲୁ କାମୁଡ଼ାରେ ବୃଦ୍ଧ ଗୁରୁତର। ଆଜି ନବରଙ୍ଗପୁର ଜିଲ୍ଲା ଝରିଗା ବ୍ଲକ ଅନ୍ତର୍ଗତ ଚଚା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗବାଗୁଡ଼ା ଗ୍ରାମର ବନସାଇ ଜାନି, ବୟସ 60, ନିକଟରେ ଥିବା ଜଙ୍ଗଲକୁ ସକାଳ 5 ଘଣ୍ଟା ସମୟରେ ରୋଷେଇ ନିମନ୍ତେ କାଠ ନିମନ୍ତେ ଯାଇଥିବା ସମୟରେ ଗୋଟିଏ ଭାଲୁ ଆକ୍ରମଣ କରିଥିଲା, ଯାହାଫଳରେ ବନସାଇ ଜାନିଙ୍କ ମୁଣ୍ଡର ଚମଡ଼ା ବାହାରି ଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଓ ସେଠାରେ ବୃଦ୍ଧଙ୍କୁ ଚିକିତ୍ସା କରାଯାଉଛି। ସରକାରଙ୍କ ଉଜ୍ଜ୍ୱଳ ଯୋଜନା ଥାଇ ମଧ୍ୟ ଗରିବ ଲୋକଙ୍କୁ ଗ୍ୟାସର ସୁବିଧା ନ ମିଳିବାରୁ ସେମାନେ ଜଙ୍ଗଲକୁ କାଠ ନିମନ୍ତେ ଯାଆନ୍ତି ଓ ବନ୍ୟଜନ୍ତୁର ଶିକାର ହୁଅନ୍ତି। ନବରଙ୍ଗପୁର ଝରିଗାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।